ଦେଖ, କୁକୁର ଛୁଆ ଖାଇବାକୁ କ'ଣ ହେଉଛନ୍ତି ଭାଇ। ଖା ଖା ଖା, ଏଇଠି ପୁରା ଦିଆହେଲା। ଦେ ଦେ ଦେ, ଖା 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 ଖା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଲାଷ୍ଟ 2 ଦିନ ହେବ କାମ ଫାମ କିଛି କରିନି ଆଉ ଗାଡ଼ି ଚକରେ ସମୟ ପୁରା ବହୁତ ବର୍ବାଦ ହେଇଗଲାଣି। ତ ଫାଇନାଲି ଗାଡ଼ି ପୁରା ରାତିରେ କାମ ସରିଗଲା, ବହୁତ ଲେଟ୍ ହେଇଗଲା। ଆଉ ମୁଁ ରୁମ୍ରେ ପହଞ୍ଚୁ ପହଞ୍ଚୁ 12ଟା ରାତି ହେଇଗଲା। ଆଉ ସକାଳୁ ଏଡ଼ିଟିଂ ଫେଡ଼ିଟିଂ କରି ସବୁ ରେଡ଼ି ହେଇଗଲାଣି। ଏବେ ବାହାରୁଛି ଡ୍ୟୁଟିରେ। ଆଉ ଦେଖନ୍ତୁ, ଗେଟ୍ ପୁରା ବନ୍ଦ ଅଛି ସକାଳୁ ସକାଳୁ। ତ ଗେଟ୍ ଖୋଲା ହେବ, ବାହାରି ଯିବା ଡ୍ୟୁଟିରେ। ବହୁତ ସାରା ଭାଇ ପଇସା ନିଡ଼୍ସ ଅଛି, ବହୁତ ସାରା ଗାଡ଼ିରେ ପଇସା ଖର୍ଚ୍ଚ ହେଲାଣି। ଯେମିତି ଆମର ଗେଟ୍ ଖୋଲା ହେଇଗଲା, କୁକୁର ଛୁଆ ସବୁ ଦୌଡ଼ି ପଳେଇଲେ, କାଳେ ଖାଇବାକୁ ଆସିଯାଇଥିବ। ତ ଫାଇନାଲ୍ ଦେଖିଥିବେ, ଗାଡ଼ି ପୁରା କାମ ହିଁ ପୁରା ରେଡ଼ି ହେଇଯାଇଛି। ଆଉ ସକାଳୁ ମୁଁ ଧୁଆଧୁଇ କରି ଗାଡ଼ିଟା ପୁରା ସଫା କରିଦେଇଛି। ଆଉ ଏଇଠି ଭଗବାନ ରାମଙ୍କ ନାଁ ଲେଖିଦେଇଛି ଚନ୍ଦନରେ, ପବିତ୍ର ହେଇଗଲା ଭାଇ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି ରେଲୱେ ହସ୍ପିଟାଲ। ତ ଏଇଠି ଜଣେ ସାର୍ ବୁକିଂ କରିଥିଲେ, ତ ଛାଡ଼ିଦେଲି। ଆଉ ଏଇଟା ଦେଖିବେ, ବଢ଼ିଆ ମାନେ ସଜେଇକି ରଖିଛନ୍ତି ଫୁଲ ଫୁଲ ଗଛ ଲଗେଇ। ତ ଏବେ ମୁଁ ଏକ୍ଜିଟ୍ କରୁଛି ରାସ୍ତାରେ। ଦିନର ମାନେ ଏଇଟା ଅଛି ସେକେଣ୍ଡ ରାଇଡ଼୍ ଆଉ ଡାଇରେକ୍ଟ DLF cyber city. ଭାଇ, ଏଇଠି ଦେଖନ୍ତୁ, କିଆ ସୋରୁମ୍ ଅଛି। ଆଉ ଏଇଟା ବହୁତ ବଡ଼ ବିଲ୍ଡିଂଟା ଦେଖିପାରୁଥିବେ। ଆଉ ଏଇଟା ଏଣ୍ଟ୍ରି ଅଛି ଆଉ ଏଇପଟେ ହିଁ ଏକ୍ଜିଟ୍ ଅଛି। ଏ ସାରା ସବୁ ବଡ଼ ବଡ଼ ଅଫିସ୍, କର୍ପୋରେଟ୍ ଅଫିସ୍ ଅଛି। ମୋ ପଛରେ ଦେଖୁଥିବେ, ଗୋଟେ ବଡ଼ ବିଲ୍ଡିଂ ଅଛି ଆଉ ସେଇଟା ହେଉଛି DLF cyber city. ଆଉ ଏଇଠି ଥରେ ମୁଁ ବି ଡ୍ୟୁଟି କରିଥିଲି ନାଇଟ୍ରେ ଥରେ, ବହୁତ ଦିନ ହେଇଗଲାଣି। ଆଉ ଏଇଟା ଗୋଟେ ବଡ଼ ମାନେ ବିଲ୍ଡିଂ। ଏଇଠି କର୍ପୋରେଟ୍ ଅଫିସ୍, ବହୁତ ସାରା ଅଫିସ୍ ବି ଅଛି ଆଉ ସୋରୁମ୍ ବଗେରା ବଗେରା ବି ଅଛି। ଆଉ ଆର ପାର୍କିଂ ଏରିଆ ଦେଖିବେ, ବହୁତ ବଡ଼ ପାର୍କିଂ ଏରିଆ ଅଛି। ଆଉ ଯୁଆଡ଼େ ଦେଖିବେ ପାର୍କିଂ, ବହୁତ ସାରା ଗାଡ଼ି ଏଠି ରହୁଛି, ପାର୍କିଂ ରହୁଛି। ଆଉ ସାମ୍ନାରେ ଦେଖନ୍ତୁ କେତେ ବଡ଼ ବିଲ୍ଡିଂ, DLF cyber city. ଭାଇ, ଖତରନାକ ବିଲ୍ଡିଂ ଲାଗୁଛି। ଏବେ ମୁଁ ଖାଉଛି ଦହିବରା। ଆଉ ଦେଖିପାରୁଥିବେ, ବଢ଼ିଆ ସେ ଦହିବରା ଅଛି। ଆଉ ପଟିଆ ସାଇଡ଼୍ ଦହିବରା ହେଉଛି 40 ଟଙ୍କା, କଳ୍ପନା ସାଇଡ଼୍ ଦହିବରା ହେଉଛି 30 ଟଙ୍କା। ଏବେ ଅଛି ମୋର ଥାର୍ଡ଼ ବୁକିଂ ଆଉ ପଟିଆ ଗାଁ ଭିତରକୁ, ଆଉ ଯେଉଁଟା ମୁଁ ଟୋଟାଲି ହିଁ ଯାଏନି। ଆଉ ସେ ଗାଁ ଏରିଆ ମାନେ ବହୁତ ଖତରନାକ ରାସ୍ତା। ଆଉ ମାନେ ଲୋକାଲ୍ ଲୋକ ସେ ସାଇଡ଼୍ରେ, କିନ୍ତୁ ରାସ୍ତା କାମ ହେଉନି ସେଇ ସାଇଡ଼୍ରେ। ଶୈଳଶ୍ରୀ ବିହାର ଦେଖା କେତେ ବଢ଼ିଆ ରାସ୍ତା କାମ ହେଇଛି। ତ ଫିର୍ ବି ମୁଁ ଭାବିଲି ଆଉ ବୁକିଂଟା ଆସିଛି ମାନେ ନେଇଯିବା। ଆଉ ଜଣେ ଲେଡ଼ି ଥିଲେ, ଆଉ ଫୋନ୍ କରୁଛି, ଫୋନ୍ ଫାର୍ଷ୍ଟ ଟାଇମ୍ ଉଠାଉନାହାନ୍ତି, ଉଠାଉଛନ୍ତି ଲେଟ୍ରେ ଆସୁଛନ୍ତି। କମ୍ ସେ କମ୍ ଭାଇ ଟାଇମ୍ରେ ତ ଆସ ନା ଭାଇ। କେତେ ଖରା ହେଉଛି, ଏଠି ଛାଇଟା ଅଛି ବୋଲି ଛାଇରେ ଠିଆ ହେଇଛି। କମ୍ ସେ କମ୍ ତମେ ତ ଟାଇମ୍ରେ ଆସିବ ନା। ଇଣ୍ଡିଆନ୍ ଲୋକଙ୍କର ପଞ୍ଚୁଆଲିଟି ବୋଲି ଗୋଟେ ଜିନିଷ ଜିରୋ, -0। ପଞ୍ଚୁଆଲିଟି ବୋଲି ଇଣ୍ଡିଆନ୍ ଲୋକମାନଙ୍କ ପାଖରେ କିଛି ନାହିଁ। ତ ଏଇଭଳିଆ ଜିନିଷ ଭାଇ। ଆଉ ସ୍ପେଶାଲି ଏଇ କେସ୍ରେ କ'ଣ ହୁଏ ନା, ଆମେମାନେ ଟାଇମ୍ରେ ଦିନ ଆସିବୁ, ଟିକେ ଲେଟ୍ ହେଇଗଲା, କ୍ୟାନସଲ୍ ମାରିଦେବେ। ସେମାନେ ଆସିବେ କେତେ, 10 ମିନିଟ୍, 5 ମିନିଟ୍, 2 ମିନିଟ୍, ତାଙ୍କ ଇଚ୍ଛା ହିସାବରେ ଲେଟ୍ରେ ଆସିବେ। କେମିତି ପ୍ରଭୁ ସବୁ ସହୁଛନ୍ତି। ଏଇଟା ହେଉଛି ଆମ ଭୁବନେଶ୍ୱର ସ୍ମାର୍ଟ ସିଟିର ସ୍ମାର୍ଟ ରୋଡ଼। ଆଉ ଯେଉଁ ରୋଡ଼ରେ ଆମେ ଯଦି ନିମନ୍ତ୍ରଣ କରିବା ମନ୍ତ୍ରୀ MLA ମାନଙ୍କୁ ଆଉ ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ଆଉ ଆମର ଓଡ଼ିଶାର ମାନେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ଆମର, ମୋହନ ମାଝୀ। ଆଉ ଏ ରାସ୍ତା ଟିକେ ସମସ୍ତେ ଭାଇ ଦେଖନ୍ତୁ। ତାର ରାସ୍ତା ତ କମ୍ ସେ କମ୍ କାମ କର ଭାଇ। କେତେ ବର୍ଷ ପରେ ହେଇଗଲାଣି, ରାସ୍ତା ବି କାମ ହେଉନି। ଏ ରାସ୍ତାରେ ଡେଲିଭରି ଭ୍ୟାନ୍ ବି ଯିବନି, ଆମ୍ବୁଲାନ୍ସ। ଖାଲି ରାସ୍ତାଟା କେଉଁ ଭଳିଆ ଦେଖ, ମାନେ ଏତେ ଭୟଙ୍କର ରାସ୍ତା। ଏଥିରେ ମୋର 1.5 ଲକ୍ଷ ଟଙ୍କା ଗାଡ଼ିଟା ମୁଁ ଇଆଡ଼େ କାହିଁ ପୁରେଇବି? କଷ୍ଟମର ଆସିଲେ ଖୁସି, ନହେଲେ ବି ଆନନ୍ଦ। ଭାଇ, ଏଇ ମୋ ଗାଡ଼ିଟାକୁ ମୁଁ ପୁରେଇକି ନଷ୍ଟ କରିପାରିବିନି ଏଇଭଳିଆ କାଦୁଅରେ। ଭାଇ, ଏତେ କାଦୁଅ, ମୋତେ ଲାଗୁଛି ଗାଁରେ ଯେମିତି 1999 ମସିହାରେ ଯେମିତି କାଦୁଅ ଥିଲା, ସେଇଭଳିଆ ହିଁ କାଦୁଅ। ବର୍ତ୍ତମାନ ମୋର ଗୋଟେ ବୁକିଂ ଥିଲା ୱିପ୍ରୋ। ଏଇଟା ଗୋଟେ IT sector, ବହୁତ ବଡ଼ IT sector. ଆଉ ମୁଁ ଏବେ କଷ୍ଟମର ମାନେ ଛାଡ଼ିଦେଲି। ଆଉ ସେ ଯେଉଁ ଲୋକେସନ୍ ଯାଇଥିଲି, ବହୁତ କାଦୁଅ ହେଇଥିଲା ଆଉ ସେ ବହୁତ ମାନେ ଗପୁଥିଲା ପିଲାଟା। ଭାଇରେ, ଆଜି କି ଖରା ହେଉଛି! ଆଉ ଏ ଖରାରେ କାମ କରିବା ମାନେ କଞ୍ଚା ମାଛ ବି ଶୁଖୁଆ ହେଇଯିବ, ଆମେ ତ ମଣିଷ। ଭାଇ, ବହୁତ ଡେଞ୍ଜର କାମ କରିବା ହେଲା। ଗାଡ଼ି ଫାଡ଼ି ଚଲାଇବାକୁ ପୁରା ଗାଡ଼ି ବି ତାତି ଯାଉଛି ଆଉ ଇଞ୍ଜିନ୍ ଫିଞ୍ଜିନ୍ ତାତି ଯାଉଛି, ମଣିଷ ନିଜେ ବି ଗରମ ହେଇଯାଉଛି। ତ ଏବେ ଜଷ୍ଟ ମୁଁ ଏ ଗଛ ତଳେ ଭାଇ ଠିଆ ହେଇଥିଲି। ଆଉ ଏବେ ମୋର ଗୋଟେ ବୁକିଂ ଥିଲା ଏଇଠି, ଜଣଙ୍କର ଖାଇବା ପାର୍ସଲ୍ ଥିଲା, ଆଣିଥିଲି। ଆଉ ମେନ୍ ରୋଡ଼ ଭାଇ, କେତେ ଖରା ହେଉଛି ପୁରା। ଏଇଭଳିଆ ଖରାରେ କାମ କଲେ ଭାବନ୍ତୁ ଅବସ୍ଥା କ'ଣ ହେବ। ଖରା ଆଜି ଏତେ ହେଉଛି ଯେ କାମ କରିବା ବହୁତ କଷ୍ଟ। ଆଉ ଏବେ ମୁଁ ରିଟର୍ଣ୍ଣ ପଳେଇ ଆସିଲିଣି। କେଉଁଠିକି? ମାନେ ରୁମ୍କୁ ପଳେଇ ଆସିଲି। ମୁଁ କହିଲି ଆଉ 2 ଘଣ୍ଟା 3 ଘଣ୍ଟା ରେଷ୍ଟ ନନେଲେ କାମ କରିହେବନି। ତ ଏବେ ଖରା ମାନେ ଆଜି ବହୁତ ପ୍ରବଳ ହେଉଛି, ନେକ୍ସଟ ଲେଭେଲର ଖରା ହେଉଛି। ଆଉ ଚାଲ, ଏବେ ରୁମ୍ରେ ପହଞ୍ଚିଲି ଆଉ ନେଇ ଆସି ଦହି ଖାଇବା ଲାଗି ଭାଇ। ଆଉ ଦେଖ, ଆମ କୁକୁର ଛୁଆ ସବୁ ଦୌଡ଼ି ପଳେଇଲେଣି। ଯେମିତି ଦେଖିଲେ ଆସିଗଲି, ଦୌଡ଼ି ପଳେଇଲେ। ବୋପାଲୋ, କ'ଣ ଆଣିଛି ଖାଇବାକୁ? ନା ନା, ପୁରା ଗୋଡ଼ କାମୁଡ଼ି ପକେଇବ। ଏଇ ଏଇ ଏଇ, ଫାଜଲାମି ଫାଜଲାମ, କ'ଣ ଖାଇବ? ଏ ଖାଇବ। ଦେଖ, କୁକୁର ଛୁଆ ଖାଇବାକୁ କ'ଣ ହେଉଛନ୍ତି ଭାଇ। ଖା ଖା ଖା, ଏଇଠି ପୁରା ଦିଆହେଲା। ଦେ ଦେ ଦେ, ଖା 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 ଖା।
ଖା ଖା। ମରାମରି ହେଉଛନ୍ତି ଖାଇବ। ଏଇ ମରାମରି ହେଉଛନ୍ତି, ସେଇଠି ଖାଅ, ସେଇଠି ପଡ଼ି, ସେଇଠି ଖାଅ। ଭାଇ, ଖାଇବାକୁ ପୁରା ଭୋକ କରୁଛି, ମରାମରି ହେଉଛନ୍ତି। ଏଇ ଚୁପକିନି ଖାଉନୁ, ମରାମରି କାହିଁ ହେଉଛୁ? ଜଲ୍ଦି ଜଲ୍ଦି ଖାଇକି ଯାଇକି ପାଣି ପିଅ। ଖରା ଯେଉଁ ଭଳିଆ ହେଉଛି, ଆଉ ସେମାନେ ବି କ'ଣ କରିବେ? ଭୋକ ଲାଗୁଥିଲା? ଆଁ, ଭୋକ ଲାଗୁଥିଲା? ଯାଉ ଦିଅ, ଖାଇଦିଅ। ଖାଇଲେ ତ ପାଣି ପିଅ, ଯା ଶୋଇପଡ଼। ଲାଷ୍ଟ କିଛି ଦିନ ହେବ ରେଷ୍ଟ ନେଇ ହେଉନି, କାମ ପରେ କାମ, ଆଉ ପୁଣି ସବୁ ବେଡ୍ ଟାଇମ୍ ହେଇଯାଉଛି। ଆଉ ସବୁବେଳେ କାମ କରି କରି ମାନେ ଦେହ ଅସୁସ୍ଥ ହେଇଯିବ, ଶରୀର ଆଉ ଠିକ୍ ନ ରହିଲେ ଆମେ କାମ କରିପାରିବାନି। ଆଉ ଫାଇନାଲି ବହୁତ ଦିନ ପରେ ମୁଁ ଆଜି ଟିକେ ରେଷ୍ଟ ନେଇଥିଲି। ଆଉ ଦେହ ହାତ ତ ବହୁତ ପେନ୍ ହେଉଥିଲା, ତ ଏବେ ଠିକ୍ଠାକ୍ ଲାଗୁଛି ଭାଇ। 2-3 ଘଣ୍ଟା, 2 ଘଣ୍ଟା ପାଖାପାଖି ରେଷ୍ଟ ନେଲି। ଆଉ ଖରାବେଳେ ଆଜି ଯେଉଁ ଭଳିଆ ଖରା ହେଉଥିଲା ଭାଇ, କୋଉ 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 ବାଜିଲାଣି। ଏଇଠି ଗୋଟେ ଚଢ଼େଇ ବଇଛି, କୁଉ କୁଉ ବାଜୁଛି ଗଛରେ। ଖରାବେଳେ ଯେଉଁ ଖରା ହେଉଥିଲା, ମୁଁ ଭାବିଲି ନାହିଁ ଭାଇ, ରେଷ୍ଟ ନେବା ଦରକାର ଆଉ ରେଷ୍ଟ ନେଇକିରି ହିଁ କାମ କରିବା ଦରକାର। ତ ମୁଁ ଭାବିଲି ଚାଲ 2-3 ଘଣ୍ଟା ରେଷ୍ଟ ନେବା ରୁମ୍ରେ, ପୁଣି ବାହାରି ଆସେ ଡ୍ୟୁଟି କରିବା। ଯେତିକି ପଇସା ରୋଜଗାର ହେଉଛି ଠିକ୍ କହୁଛି ଭାଇ। ଆଉ ଗଲାବେଳକୁ କୁକୁର ଜଗିଛି ମୋତେ, କ'ଣ ଖାଇବା ତା ପାଇଁ ଆଣିବି କହିବା ଯାଉଛି। ଚାଲ ଭାଇ, ଯିବା ଏବେ। ବୁକିଂ କ'ଣ ବାଜୁଛି ନ ବାଜୁଛି ୱେଟ୍ କରିବା, ଫିର୍ ଷ୍ଟାର୍ଟ କରିବା ଆଜି ଦିନର ସେକେଣ୍ଡ ସେସନ୍ ବୁକିଂ। ଆଉ ବହୁତ ଦିନ ପରେ ଭାଇ ଆସିଲି ଖାଇବା ଲାଗି ଆଉ ଚକୁଳି ଡାଲମା। ଆଉ ବହୁତ ଦିନରେ ଆସିନଥିଲି। ଆଉ ଏଇଠି ଭାଇଙ୍କର ବଢ଼ିଆ ଟେଷ୍ଟ ହୁଏ। ଆଉ ଗୋଟେ ପୋଟଳ କଷା ହୁଏ, ଆଜି ବୋଧେ ହେଇନି ପୋଟଳ କଷାଟା। ତ ଚାଲ, ଆଜି ଫାଇନାଲ୍ ଚକୁଳି ଆଉ ଡାଲମା ଖିଆଯିବ। ଗାଡ଼ିରେ ଦିନମାନ ଆଉ ଟୋଟାଲ୍ ପେଟ୍ରୋଲ ପକେଇ ନଥିଲି। ଆଉ କାଲି ରାତିରେ ହିଁ 250 ଟଙ୍କା ତେଲ ପେଟ୍ରୋଲ ପଡ଼ିଥିଲା। ତ ଫାଇନାଲି ଏବେ ପଡ଼ିବ ରସୁଲଗଡ଼ ଟାଙ୍କିରେ। ଏବେ 200 କି 250 ଟଙ୍କାର ପେଟ୍ରୋଲ ହିଁ ପକେଇଲା ପୁଣି। ଏବେ ନେଉଛି ଗୋଟେ ବିସ୍କିଟ୍ ଆମ କୁକୁର ଛୁଆମାନଙ୍କ ପାଇଁ, ପାର୍ଲେଜି ବିସ୍କିଟ୍। ଦେଖ, ଛୋଟ ପିଲାର ଚିତ୍ର ହେଇଛି ଆଉ ଛୋଟ ଛୋଟ କୁକୁର ଖାଇବେ ବିସ୍କିଟ୍। ଏମିତି ବିସ୍କୁଟ୍ ଆସିଗଲା ଭାଇ, ସମସ୍ତଙ୍କୁ ଦିଆଗଲା, ସବୁ ଖାଇସାରିଲେଣି ବିସ୍କୁଟ୍। ଛୋଟ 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 କୁକୁର ସବୁ। ଆଉ ତା ମା ଏଇଟା ହେଉଛି ଆସିଛି ଖାଇବା ଲାଗି। ଆଉ ହେଇଠି ଦୁଇ ଜଣ ଭଦ୍ରଲୋକ ଅଛନ୍ତି, ତାଙ୍କୁ ବି ଦିଆହେଇଛି, ସେ ଖାଇସାରିଛନ୍ତି। କାଲି ରାତିରେ ରୁମ୍କୁ ଫେରୁ ଫେରୁ ଲେଟ୍ ହେଇଗଲା ଆଉ ମୁଁ ବ୍ଲଗ୍କୁ ଏଣ୍ଡ କରିନଥିଲି, ଆଉ କାହିଁକିନା ବହୁତ ସାରା କାମ ଥିଲା। ଆଉ ସନ୍ଧ୍ୟାବେଳେ କାମ କଲାବେଳକୁ ଡଷ୍ଟ ବହୁତ ଉଡ଼ୁଛି ଆଉ ଆଖିରେ ପଶି ପୁରା ନିଦ ଲାଗୁଛି। ତ ସେଥିଲାଗି ମୁଁ କହିଲି ବ୍ଲଗ୍କୁ ସକାଳେ ଏଣ୍ଡ କରିବା ଆପଣମାନଙ୍କ ସହିତ। ତ ବର୍ତ୍ତମାନ ହେଇଗଲାଣି ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, Jay.